ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ରେସିପି। ଚାଲନ୍ତୁ ଆଜି ବନେଇବା ରୋହି ମାଛ ଝୋଳ, ଆଉ ସେ ବି ଆମ ଓଡ଼ିଶା ଷ୍ଟାଇଲରେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କରୁଛି। ଏଠି ମୁଁ ରୋହି ମାଛକୁ ଭଲସେ ଧୋଇ ଦେଇଛି। ତାପରେ ଲୁଣ ହଳଦୀ ଗୋଳେଇ ଦେଇକି କରେଇରେ କିଛି ତେଲ ପକାଇଦେଲି। ପକାଇ ଦେଇ ସାରିଲା ପରେ ମାଛକୁ ଭଲସେ ଭାଜିଦେଲି ପୁରା ଲାଲ କରିକି। ଆଉ ଭଲସେ ଭାଜି ସାରିଲା ପରେ ଏପଟ ସେପଟ କରିକି ଭଲସେ କଲର୍ ହେବା ପର୍ଯ୍ୟନ୍ତ ମାଛଟାକୁ ଟିକେ ଭଲସେ ଭାଜିଦେଲି, ନହେଲେ ସ୍ମେଲଟା ଭଲ ଲାଗେନି। ଆଉ ତାପରେ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ, କିଛି ପିଆଜ 3ଟା, ଟମାଟୋ 3ଟା, ଆଳୁ 2ଟା ନେଇଛି। ଆପଣଙ୍କ ହିସାବ ମୁତାବକ ନେବେ। ଯେହେତୁ ମୋତେ ଏଇଟା ଟିକେ ଖଟା କରିବାର ଅଛି, ମୁଁ ସେଥିପାଇଁ ଟମାଟୋ 3ଟା ନେଇଛି। ଆପଣ ଏଠି ଗୋଟେ ଟମାଟୋ ଦେଲେ ବି ଚଳିବ। ତାପରେ ପିଆଜକୁ ଛୋଟ ଛୋଟ କରିକି କାଟିଦେଲି, ତା ସହିତ ଟମାଟୋକୁ ବି ଛୋଟ ଛୋଟ କରିକି କାଟିଦେଲି, ଯେହେତୁ ଜଲ୍ଦି ମିଶିଯିବ ମସଲାରେ। ତାପରେ ଅଦା ରସୁଣ ପେଷ୍ଟ ନେଇଯାଇଛି। କରେଇରେ ଟିକେ ତେଲ ଦେଇଦେଲି, ତାପରେ ଟିକେ ଚିନି ପକାଇଦେଲି, ସେଥିରେ ଗୋଟା ମସଲା, ଗୋଟା ଜିରା, ତାପରେ ପିଆଜ ପକାଇଦେଲି, ତାପରେ ଟିକେ ଲୁଣ ପକାଇଦେଲି, ତାପରେ ଭଲସେ ଫ୍ରାଏ କରିଦେଲି। ପିଆଜଟା ଭଲସେ ଫ୍ରାଏ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି, ତାପରେ ଟମାଟୋ ଆଡ଼୍ କରିଦେଲି। ହେଇସାରିଲା ପରେ ଆମର ସବୁ ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଦେଇ ସାରିଲା ପରେ ତାକୁ ଭଲସେ ମସଲାଟାକୁ କଷିଦେଲି। କଷି ସାରିଲା ପରେ ଆଳୁ ଏଠି ଆଡ଼୍ କରିଦେଲି। ମୁଁ ଆଳୁଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ସିଝେଇକି ଆଳୁ ଆଡ଼୍ କରିଛି, ଆପଣ ଭାଜିକି ବି ଆଳୁ ଏଠି ଆଡ଼୍ କରିପାରିବେ। ଆଉ ତରକାରୀଟା ଫୁଟି ସାରିଲା ପରେ ମୁଁ ଏଠି ମାଛ ଆଡ଼୍ କରିଦେଇଛି। ଲାଷ୍ଟରେ ମୁଁ ଏଠି ଟିକେ ଗରମ ମସଲା ଆଡ଼୍ କରିଛି। ଆପଣଙ୍କ ଇଚ୍ଛା, ଯଦି ଆପଣ ମାନେ ଆପଣଙ୍କ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ରୋହି ମାଛ ଝୋଳ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ କିଛି ରେସିପି ନେଇକି। ସେ ପର୍ଯ୍ୟନ୍ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ।